ଆସିବା ଭୁବନେଶ୍ୱର ଖଣ୍ଡଗିରିରୁ ଛାତ୍ରୀଙ୍କ ମୃତଦେହ ମିଳିବା ଘଟଣା। ଫେରାର ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। କଟକରୁ ପ୍ରିୟରଞ୍ଜନ ପାତ୍ରଙ୍କୁ ଗିରଫ କଲା ପୋଲିସ। ଗୁରୁବାର ରାତିରୁ ଫେରାର ଥିଲେ ପ୍ରିୟରଞ୍ଜନ। ଗୁରୁବାର ରାତିରେ ଜ୍ୟୋତିରେଖାଙ୍କର ମୃତଦେହ ମିଳିଥିଲା। ଆଉ ଫେବୃଆରୀ 16 ତାରିଖରେ ଗଞ୍ଜାମର ପ୍ରିୟରଞ୍ଜନ ପାତ୍ରଙ୍କୁ କୋର୍ଟରେ ବିବାହ କରିଥିଲେ ଜ୍ୟୋତିରେଖା। ଆଉ ବିବାହ ପରେ ଖଣ୍ଡଗିରି ନିକଟରେ ଭଡ଼ାରେ ସେ ରହୁଥିଲେ। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୀପକ, କ'ଣ ସୂଚନା ରହିଛି?
ଦେଖନ୍ତୁ, ଗୁରୁବାର ରାତିରେ ଏମସିଏ ଛାତ୍ରୀ ଜ୍ୟୋତିରେଖା ପରିଡ଼ାଙ୍କ ମୃତଦେହ ତାଙ୍କର ଭଡା ଘରୁ ମିଳିଥିଲା ଏବଂ ମୃତଦେହକୁ ନେଇ ଅନେକ କିଛି ସନ୍ଦେହ କରାଯାଉଥିଲା। ପ୍ରକୃତରେ ଇଏ ହତ୍ୟା ନା ଆତ୍ମହତ୍ୟା ତାହା ଜଣାପଡୁନଥିଲା ଏବଂ ଜ୍ୟୋତିରେଖା ତାଙ୍କର ପୁରୁଷ ବନ୍ଧୁ ପ୍ରିୟରଞ୍ଜନଙ୍କ ସହିତ ସେଇ ଘରେ ଲିଭ୍ ଇନ୍ ରହୁଥିଲେ ଏବଂ କିନ୍ତୁ ଜ୍ୟୋତିରେଖାଙ୍କ ମୃତ୍ୟୁ ପରେ ପ୍ରିୟରଞ୍ଜନ ସେଇ ରାତିରେ ଛୁ ମାରିଥିଲେ। ତେଣୁ ପୋଲିସର ସନ୍ଦେହ ଆଖି ପ୍ରିୟରଞ୍ଜନ ଆଗକୁ ଯାଇଥିଲା। ତେଣୁ ତାଙ୍କୁ ଗତକାଲି ରାତିରେ କଟକରୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ, କିନ୍ତୁ ତା ପୂର୍ବରୁ ତାଙ୍କୁ ପଚରାଉଚରା କରାଯିବ। ପ୍ରକୃତରେ ଜ୍ୟୋତିରେଖାଙ୍କ ମୃତ୍ୟୁ ପଛର କାରଣ କଣ ଥିଲା? କାହିଁକି ପରସ୍ପର ପରସ୍ପରକୁ ଫେବୃଆରୀ 16ରେ ସେମାନେ କୋର୍ଟରେ ବିବାହ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାମୀ ସ୍ତ୍ରୀ ଭାବରେ ସେ ଖଣ୍ଡଗିରି ଅଞ୍ଚଳରେ ଭଡା ଘରେ ରହୁଥିଲେ। ଆଉ ଏମିତି କଣ ହେଇଗଲା ଯୋଉଥିପାଇଁ ଜ୍ୟୋତିରେଖା ମୃତ୍ୟୁ ହେଲା? ଅର୍ଥାତ୍ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ଯଦି ଆତ୍ମହତ୍ୟା କରାଯାଇଛି, ଆତ୍ମହତ୍ୟା ପଛର କାରଣ କଣ ଥିଲା? ଅର୍ଥାତ୍ ସ୍ୱାମୀ ସ୍ତ୍ରୀ କିମ୍ବା ଯଦି କହିବା ଉଭୟଙ୍କ ମଧ୍ୟରେ କିଛି ଝଗଡା ହୋଇଥିଲା କି? ଯଦି ହତ୍ୟା, ତେବେ ହତ୍ୟା ପଛର କାରଣ କଣ ଥିଲା? ଏସବୁ ଦିଗ ନେଇ ଆଜି ପ୍ରିୟରଞ୍ଜନଙ୍କୁ ପଚରାଉଚରା କରିବ କମିଶନର ପୋଲିସ। ତା ପରବର୍ତ୍ତୀ ମୁହୂର୍ତ୍ତକୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ସବୁଠୁ ବଡ କଥା ହଉଛି, ଜ୍ୟୋତିରେଖାଙ୍କର ପରିବାର ଯୋଉ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଝିଅର କିଛି ଫଟୋ ଭିଡିଓକୁ ସେ ସୋସିଆଲ ମିଡିଆରେ ଭାଇରାଲ କରିବାକୁ ଧମକ ଦଉଥିଲା, ହୁଏତ ସେଥିପାଇଁ ଜ୍ୟୋତିରେଖା ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ମଧ୍ୟ ପରିବାର ସନ୍ଦେହ କରୁଛନ୍ତି। ତେଣୁ ଏସବୁ ଦିଗ ନେଇ ପୋଲିସ ଆଜି ଛାନଭିନ କରିବ।
ବିଲକୁଲ, ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିବ, କାରଣ ପୋଷ୍ଟମର୍ଟମ ରିପୋର୍ଟ ବହୁତ କିଛି ସ୍ପଷ୍ଟ କରିପାରେ। ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଧରିଛି ଏବଂ ନିଶ୍ଚୟ ପଚରାଉଚରା ଅଧିକ କରିବ ଏବଂ ତାପରେ ହୁଏତ କିଛି ଗୋଟେ ସ୍ପଷ୍ଟ ଚିତ୍ର ଆସିପାରେ ବା କାରଣ କ'ଣ ହୋଇଥାଇପାରେ। ଦୀପକ, ଅନ୍ୟପଟେ ଦୁଇ ଜଣ ରହିବା ବା ଦୁଇ ଜଣଙ୍କର ସମ୍ପର୍କରେ ଉଭୟଙ୍କ ପରିବାରର ସହମତି ଥିଲା କି ନା ଉଭୟଙ୍କ ପରିବାର ଭିତରେ କୌଣସି ପ୍ରକାର ସମ୍ପର୍କ ନଥିଲା?
ଦେଖନ୍ତୁ, ଯାହା ଜ୍ୟୋତିରେଖାଙ୍କର ପରିବାର ଲୋକ କହିବା କଥା ଯେ ତାଙ୍କ ଝିଅକୁ ପ୍ରିୟରଞ୍ଜନ ଅପହରଣ କରି ବିବାହ କରିଛି। ଏ ନେଇ ସେମାନେ ସୁନାବେଡା ଥାନାରେ ମଧ୍ୟ ଗୋଟିଏ ଅପହରଣ ମାମଲା ରୁଜୁ କରିଥିଲେ। ତେଣୁ ଏଥିରେ ବିବାହ ଯୋଉ ସେମାନେ କୋର୍ଟରେ କରିଛନ୍ତି, ସେଇ ସମୟରେ ଜ୍ୟୋତିରେଖାଙ୍କର ପରିବାର ଲୋକ କେହି ବି ଉପସ୍ଥିତ ନଥିଲେ। କିନ୍ତୁ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିଲେ ତାଙ୍କ ଝିଅ ପ୍ରିୟରଞ୍ଜନକୁ କୋର୍ଟରେ ମ୍ୟାରେଜ କରିଛନ୍ତି। କିନ୍ତୁ କଥା ହଉଛି ଯେ ଜ୍ୟୋତିରେଖା ନିଜ ଇଚ୍ଛାରେ ବିବାହ କରିଥିଲେ ନା ତାଙ୍କୁ ବ୍ଲାକମେଲ କରି ସେ ବିବାହ କରିଥିଲେ, ତାହା ହଉଛି ସବୁଠୁ ବଡ ବଡ କଥା। କାହିଁକି ନା ଯାହା ପରିବାର ଲୋକ କହୁଛନ୍ତି ଯେ ଝିଅର କିଛି ଫଟୋ ଭିଡିଓ ତାଙ୍କ ନିକଟରେ ଥିଲା ଏବଂ ତାକୁ ସେ ସୋସିଆଲ ମିଡିଆରେ ଭାଇରାଲ କରିବା ପାଇଁ ଧମକ ଦଉଥିଲା। ବୋଧହୁଏ ସେଇ ଭୟରେ କିମ୍ବା ସେଇ ଡରରେ ଝିଅ ତାଙ୍କୁ କୋର୍ଟରେ ବିବାହ କରିଥାଇ ପାରନ୍ତି। ତେଣୁ ଏସବୁ ଦିଗରେ ନେଇ ତ ପୋଲିସ ତନାଘନା କରିବ। କିନ୍ତୁ ଯେତେବେଳେ ପ୍ରିୟରଞ୍ଜନ ଗିରଫ ହୋଇସାରିଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ କିଛି କାରଣ, ଅନେକ କିଛି ପ୍ରଶ୍ନର ଉତ୍ତର ଖୋଜିବ କମିଶନର ପୋଲିସ। ତେଣୁ ଆଜି ବୋଧହୁଏ ଦିନ ତମାମ ତାକୁ ଜେରା କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ
ବିଲକୁଲ, ଏବଂ ଘଟଣା ପରଠାରୁ ପ୍ରିୟରଞ୍ଜନ ଫେରାର ରହିବା ବା ବାହାରେ ରହିବା, ତାପରେ ପୋଲିସ ଧରିବା, ଏ କଥା ଅନେକ ସନ୍ଦେହ ସୃଷ୍ଟି କରୁଛି। ତେଣୁ ତାଙ୍କର ସମ୍ପୃକ୍ତି କ'ଣ ସେ ଦିଗରେ ତ ନିଶ୍ଚୟ ତଦନ୍ତ ହେବ ଏବଂ ପୋଲିସ ସବୁକିଛି ସ୍ପଷ୍ଟ କରିବ, ଆମେ ଏଇ ଆଶା କରୁଛେ। ଧନ୍ୟବାଦ ଦୀପକ।